ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ମ୍ୟୁଚୁଆଲ ଟ୍ରାନ୍ସଫର ପାଇଁ ଆପଣ କନସେଣ୍ଟ ଫର୍ମାଟଟି କିପରି ଫିଲ୍ଅପ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆଜି ଏହି ଭିଡିଓରେ ଜାଣିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ପ୍ରଥମେ ଟିଚର କାଟାଗୋରୀ ଭିତରୁ ଆପଣ ଯଦି ଏଲିମେଣ୍ଟାରୀ ହେଇଥିବେ, ଏଲିମେଣ୍ଟାରୀ ବାଛନ୍ତୁ। ଯଦି ସେକେଣ୍ଡାରୀ ହେଇଥିବେ, ସେକେଣ୍ଡାରୀ ବାଛନ୍ତୁ। ତାପରେ ଟ୍ରାନ୍ସଫର କାଟାଗୋରୀ ଭିତରେ ଯଦି ଆପଣ ଗୋଟେ ଡିଷ୍ଟ୍ରିକ୍ଟରୁ ଅନ୍ୟ ଡିଷ୍ଟ୍ରିକ୍ଟ ଯିବାକୁ ଚାହୁଁଛନ୍ତି, ତାହେଲେ ଇଣ୍ଟର ଡିଷ୍ଟ୍ରିକ୍ଟ ବାଛନ୍ତୁ। ଯଦି ଡିଷ୍ଟ୍ରିକ୍ଟ ଭିତରେ ବଦଳି ହେବାକୁ ଚାହୁଁଛନ୍ତି, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ବାଛନ୍ତୁ। ତାପରେ details of applicant number 1, ପ୍ରଥମେ ନେମ୍ ଅଫ the teacher ଜାଗାରେ ନିଜ ନାଁଟି ଲେଖନ୍ତୁ। ତାପରେ ନେମ୍ ଅଫ the school ଜାଗାରେ ନିଜ ନାଁ, ନିଜ ସ୍କୁଲର ନାଁଟି ଲେଖନ୍ତୁ। ତାପରେ ପୋଷ୍ଟ ହେଲ୍ଡ, ଆପଣ କୋଉ କାଟାଗୋରୀରେ ଯାଉଛନ୍ତି ଆ ଭିତରୁ ବାଛନ୍ତୁ। ଏଲିମେଣ୍ଟାରୀ ଟିଚର ଯାଉଥିବେ ଲେବୁଲ 5, ଲେବୁଲ 4, ଲେବୁଲ 3 କି ଆପଣ ଅନ୍ୟ କୋଉ କାଟାଗୋରୀ ଯାଉଛନ୍ତି, ସେ କାଟାଗୋରୀ ଏଇଠି ଲେଖନ୍ତୁ। ଯଦି ସେକେଣ୍ଡାରୀ ଟିଚରରେ ଥିବେ, ତାହେଲେ ଟିଜିଟି ଆର୍ଟସ କି ଟିଜିଟି ପିସିଏମ୍, ଆ ଭିତରୁ ଯୋଉଟା ଥିବ ସେଇଟା ଲେଖନ୍ତୁ, ଏଇଠି ଲେଖନ୍ତୁ। ତାପରେ କାଷ୍ଟ ଭିତରେ ଆପଣଙ୍କର ଯଦି ଏସସି, ଏସଟି, ଏସଇବିସି କି ଜେନେରାଲ ଅଛି, ତାହେଲେ ଏଇଠି ଲେଖନ୍ତୁ। କିନ୍ତୁ ଯଦି ଓବିସି ଅଛି, ଆପଣଙ୍କର ତ ଓବିସି ପାଇଁ କୌଣସି କଲମ ନାହିଁ। ତେଣୁ ଏଇ ସବୁ କାଟାଗୋରୀ ଭିତରୁ ଯଦି ଅଛି, ତାହେଲେ ଲେଖନ୍ତୁ। ତାପରେ ଟାଇପ ଅଫ ଆପଏଣ୍ଟମେଣ୍ଟ, ଯଦି କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ଆପଣ ହେଇଛନ୍ତି, ତାହେଲେ କଣ୍ଟ୍ରାକ୍ଚୁଆଲ ବାଛନ୍ତୁ। ଯଦି ରେଗୁଲାର ଆପଣ ହେଇସାରିଛନ୍ତି, ତାହେଲେ ରେଗୁଲାର ବାଛନ୍ତୁ। ତାପରେ ନେମ୍ ଅଫ the block ଜାଗାରେ ନିଜ ବ୍ଲକର ନାଁଟି ଏଇଠି ଲେଖନ୍ତୁ। ତାପରେ ନେମ୍ ଅଫ the district ଜାଗାରେ ନିଜ ଡିଷ୍ଟ୍ରିକ୍ଟର ନାଁଟି ଏଇଠି ଲେଖନ୍ତୁ। ତାପରେ details of applicant number 1, ଆପଣ ଯାହାଙ୍କ ସହିତ ନିଜର ମ୍ୟୁଚୁଆଲ ଟ୍ରାନ୍ସଫର କରିବାକୁ ଯାଉଛନ୍ତି, ତାଙ୍କ ଡାଟା ଏଠି ଦେବାକୁ ପଡିବ। ନେମ୍ ଅଫ the teacher ଜାଗାରେ ତାଙ୍କରି ନାଁଟି ଲେଖନ୍ତୁ। ନେମ୍ ଅଫ the school ଜାଗାରେ ତାଙ୍କ ସ୍କୁଲ ନାଁଟି ଲେଖନ୍ତୁ। ତାପରେ ପୋଷ୍ଟ ହେଲ୍ଡ, ସେ କୋଉ କାଟାଗୋରୀ, ସେମ୍ କାଟାଗୋରୀ ଟିଚର ହେଇଥିବା ଦରକାର। ଯଦି ଏଲିମେଣ୍ଟାରୀ ଟିଚର ହେଇଥିବେ, ତାହେଲେ ଏଲିମେଣ୍ଟାରୀର ଆର ଭିତରେ ଯୋଉଟା ଥିବ ବାଛିକି ଲେଖିବେ। ତାପରେ ଯଦି ସେକେଣ୍ଡାରୀ ଟିଚର ହେଇଥିବେ, ଆ ଭିତରେ ଯୋଉଟା ଥିବ ବାଛିକି ଲେଖିବେ। ତାପରେ କାଷ୍ଟ ଆ ଭିତରୁ ବାଛିକି ଲେଖିଦେବେ। ତାପରେ ଟାଇପ ଅଫ ଆପଏଣ୍ଟମେଣ୍ଟ, ଯଦି କଣ୍ଟ୍ରାକ୍ଚୁଆଲ ହେଇଥିବେ କଣ୍ଟ୍ରାକ୍ଚୁଆଲ ଲେଖିବେ, ଯଦି ରେଗୁଲାର ହେଇଥିବେ ରେଗୁଲାର ଲେଖିବେ। ତାପରେ ବ୍ଲକ ଜାଗାରେ ବ୍ଲକର ନାଁଟି ଲେଖିବେ। ତାପରେ ନେମ୍ ଅଫ the district ଜାଗାରେ ଡିଷ୍ଟ୍ରିକ୍ଟ ନାଁଟି ଲେଖିବେ। ଦେଖନ୍ତୁ, ଏଠି ଅଣ୍ଡରଟେକିଂରେ ତିନୋଟି ପଏଣ୍ଟ ଅଛି। ପ୍ରଥମେ ସିଗ୍ନେଚର ଜାଗାରେ ଯିଏ ପ୍ରଥମେ ଡିଟେଲ୍ସ ଆପ୍ଲିକାଣ୍ଟ ନମ୍ବର 1ରେ ନିଜ ଡାଟା ଫିଲ୍ଅପ୍ କରିଥିବେ, ତାଙ୍କରି ଦସ୍ତଖତଟି ଏଇଠି କରିବେ। ଯିଏ ତଳେ ଯାହାର ଡାଟା ଫିଲ୍ଅପ୍ ହେଇଥିବ, ସିଏ ଦସ୍ତଖତ ଏଇଠି କରିବେ। ତାପରେ ପ୍ରଥମେ ଯୋଉ ଆପ୍ଲିକାଣ୍ଟ ମ୍ୟୁଚୁଆଲ ଟ୍ରାନ୍ସଫର ଆପ୍ଲାଏ କରୁଛନ୍ତି, ସିଏ କାଉଣ୍ଟର ସିଗ୍ନେଚର କରିବେ ନିଜ ହେଡମାଷ୍ଟରଙ୍କ ଠାରୁ, ତା ସହିତ ସିଲ୍ ଏଇଠି ବସେଇବେ। ତାପରେ ସେକେଣ୍ଡରେ ଯିଏ ମ୍ୟୁଚୁଆଲ ସେକେଣ୍ଡରେ ଯୋଉ ଯାହାର ନାଁ ଅଛି, ସିଏ ମଧ୍ୟ ତାଙ୍କ ହେଡମାଷ୍ଟରଙ୍କର କାଉଣ୍ଟର ସିଗ୍ନେଚର କରିବେ, ୱିଥ୍ ସିଲ୍ ବସେଇବେ। ଏହିପରି ଭାବେ ଆପଣ ଚାହିଁଲେ ନିଜ କନସେଣ୍ଟ ଫର୍ମାଟଟି ଫିଲ୍ଅପ୍ କରିପାରିବେ। ଆଶା କରୁଛି ଭିଡିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।